ଏଇଟା I think exam number 4, 4। ଠିକ୍। ତ କ୍ୱେଶ୍ଚିନ୍ର ସବୁ ଯାକ ଆନ୍ସର୍ କରିବା। ଯେଉଁ କ୍ୱେଶ୍ଚିନ୍ଟା ସମସ୍ତଙ୍କର ଠିକ୍ ଥିବ, ସେଟାକୁ ଇଏ କରିବା, କ'ଣ ସ୍କିପ୍ କରିବା। ଠିକ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ପାଞ୍ଚ ଜଣଙ୍କର ଠିକ୍ ହେଇଛି। Report the matter to the police, take the baby to your home, ଏଟା ସବୁଠୁ ଭୁଲ ଆନ୍ସର୍। ଜଣେ କିଏ ମାରିଛି। କ'ଣ କହିଲା? What would you do in the given situation? You find a baby weeping in a park. ଆରେ ପାର୍କରେ ଯଦି ଜଣେ ଛୁଆକୁ ପାଇବ, ତାକୁ କଣ ନେଇ ଘରକୁ ଯିବ? ଡକରା। ତାପରେ second question. You are giving your speech in the park. Suddenly a listener standing close to you falls down. ନହେଲେ ତମେ ପାର୍କରେ ଯଦି ସ୍ପିଚ୍ ଦଉଛ ଆଉ ଜଣେ ପଡ଼ିଗଲା, ତାକୁ କ'ଣ କରିବ? ଆରେ ହେଲ୍ପ କରିବ। ହ୍ୟୁମାନିଟାରିଆନ ଦୃଷ୍ଟିରୁ ତ ହେଲ୍ପ ହିଁ କରିପାରିବ, ଆଉ କିଛି କରିପାରିବନି ସେଠି। ଠିକ ଅଛି। ଆଉ ଜଣେ କିଏ ଗୋଟେ କହିଛି stand idle for some time. ସେଟା ଡହରା ଜଣେ କିଏ। ଠିକ ଅଛି। ଏମିତି ଏକ୍ଜାମ ଗୁଡ଼ାକୁ ଦିଅନି, ଦବାର ଅଛି ତାହେଲେ ସବମିଟ୍ କରନି। ତାପରେ ଆସ। You are in a bus. The bus reaches your stop, but still you have not purchased the ticket because of heavy rush. What will you do? ଡେଇଁକି ତ ଚାଲିଯିବନି, ତ ଅଟୋମେଟିକାଲି ଏଇଟା ଭୁଲ ହେଇଗଲା। ତାପରେ give the money to the driver, ଭୁଲ। Hand the money to someone sitting nearby to give it to the conductor, ଭୁଲ। ତ ଏଠି କ'ଣ ହବ? Call the conductor, give him the money, get the ticket. ସରିଲା କଥା। ଆରାମସେ ଡାକିବ, ଭାଇ ଟିକେଟ୍ କରିନଥିଲି, କିଛି ସମୟ ରହିଯିବ ସେ ବସ୍, ଟିକେଟ୍ କରିକି ତ ଚଳିଯିବ। You are playing football in a place. When you kick the ball, it strikes and breaks the window pane of a nearby house. You would କିଛି କରିବନି, ଯିବ ଟିକେ ତାକୁ ଭୁଲ ମାଗିବ, ତା ସାଙ୍ଗେ ଯଦି ହେଲ୍ପ କରିବ ଟିକେ ସବୁ ଯାକ ଗେଟ୍ ଥିଙ୍ଗସ୍ ଡନ୍, ଏତିକି କରିପାରିବ ତମେ ଏକ୍ସଟ୍ରା। ତାପରେ you are in the ଠିକ ଅଛି, you are in the park area of a shopping complex and suddenly electricity fails and is totally darkness. Okay, ତ the first thing ତମେ କଣ କରିବ? Crawl towards your vehicle. ଆଉ କଣ? Situational awareness nothing but ତମେ କଣ ଭାବୁଛ। ଠିକ ଅଛି। ତ ଏଇଟା I think ଏ ପୂର୍ବଟାର ଆନ୍ସର ମୁଁ ଦେଇନଥିଲି, ତ ବାସ୍ କିଛି ଅସୁବିଧା ନାହିଁ। ତମେ ଯଦି ଆନ୍ସର ଜାଣିଛ ତ that's okay. Ram was appointed as the captain of football team, but other players were against the appointment. He ତ କଣ କରିବ? କରିବ କଣ? He will play so good that his teammates will start respecting him. ଠିକ ଅଛି, ଏଟା ସମସ୍ତଙ୍କର ଆନ୍ସର ଠିକ ଅଛି। You are invited to your school get together place, and while attending a school get together, you see one of the friends stool catching fire from the candle put on the table behind her. Okay, ତ କରିବ ଏଠି କଣ? Rush to call someone there. ଏ ତ ନୁହଁ, ଆଉ ଡାକିଲା ବେଳକୁ ଥିବ କିଛି। Takes out the stool, throws it away. ନା। Ask your friend to see behind her. ନା। Rush and taking out the stool from his neck. Drop it out in water. That one is your answer. କାହିଁକି ଯିବ ତାଠୁ ସାଙ୍ଗେ ସାଙ୍ଗେ ଦେଖିଲ, ଦୌଡ଼ିକି ଗଲ, ତାଠୁ ଯାହା ଚୋରେଇଥିଲ ତାକୁ ଆଣିଲ, ତାପରେ କଣ କଲା? Drop it out in water. ଯେହେତୁ ସେ କଣ ଇଏ କରିଥିଲା, କ୍ୟାଚିଂ ଫାୟାର ମାନେ କଣ କିଛି ଗୋଟେ ଏମିତିଆ ଜିନିଷ ତିଆରି ଚୋରି କରିଥିଲା ଯୋଉଟା କି କରିବା କଥା ନୁହଁ। ଠିକ ଅଛି, କୁଛ ବି ହଉ। ସେ ପାର୍ଟ ସରିଗଲା। ସିଚୁଏସନାଲ ଆୱାରନେସ୍ ସବୁଠୁ ଖତିରା ପାଠ ସେଥିରେ। ଦେଖିବ ଆରାମସେ, ଯୋଉଟା ତମକୁ ଠିକ ଠାକ ଲାଗୁଛି ସେଗୁଟା ହିଁ ମାରିବ, ସେମିତି କିଛି ବଡ଼ କଥା ନୁହେଁ ଏ ଭିତରେ। ସେକେଣ୍ଡ ଆମେ ଆସିବା କଣ ନା ଜିକେ ଉପରେ। ଠିକ, ଜିକେଟାକୁ ଟିକେ ଭଲସେ ଦେଖିବ, because ଏଇଟା ତମର ମେଜର ଥିଙ୍ଗ ରହିବ। ତମର ଯଦି ଡିଫରେନ୍ସ କ୍ରିଏଟ୍ କରିବ, ତାହେଲେ ସେଟା ହେଉଛି ଜିକେ। ଓକେ, ବର୍ତ୍ତମାନ ଆମେ ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍କୁ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? ତ which one of the is the first newspaper of Odisha? First newspaper of Odisha କିଏ?
ନା ମନେ ରଖିବ ଉତ୍କଳ ଦୀପିକା। ଠିକ ଅଛି, ଅପସନ୍ ନମ୍ବର ଡି, ଉତ୍କଳ ଦୀପିକା। ମନେ ରଖିବା ସାଙ୍ଗରେ କ'ଣ ଆଉ ମନେ ରଖିବ? ୟାକୁ ଦି ଜଣ ଲୋକ ଷ୍ଟାର୍ଟ କରିଥିଲେ। ଗୋଟେ ହେଲା ବିଚିତ୍ରାନନ୍ଦ ଦାସ, ଆଉ ଜଣେ କିଏ ନା ଆଉ ଜଣେ ସବୁଠୁ ଇମ୍ପୋର୍ଟାଣ୍ଟ ଲୋକ, ଏଇ ନାଁଟା ସବୁବେଳେ ମନେ ରଖିବ, ଗୌରୀଶଙ୍କର ରାୟ। କାହିଁକି କହୁଛି ମୁଁ ଗୌରୀଶଙ୍କର ରାୟ ପରେ କହିଲି, ବିଚିତ୍ରାନନ୍ଦ ଦାସ ଆଗ କହିଲି? Because ଏଇ ଜିନିଷଟା ପିଲାମାନଙ୍କର ମୁଣ୍ଡରେ ନଥାଏ। ତ କେତେବେଳେ ଯଦି ପଚାରିଦେବ ଯେ who is the founder member of Utkal Dipika, Bichitrananda Das ମନେ ପଡ଼ିବନି। ତ ଇଏ ହେଉଛନ୍ତି ବିଚିତ୍ରାନନ୍ଦ ଦାସ। ତ କେବେ ଷ୍ଟାର୍ଟ ହେଇଥିଲା ଯଦି ପଚାରିବ, ତାହେଲେ କହିବ 1866ରେ। ଡେଟ୍ ଇନ୍ ସର୍ଟ ଯଦି ମୁଁ କହିବି, ତାହେଲେ 4 ଅଗଷ୍ଟ। ଠିକ ଅଛି, 4 ଅଗଷ୍ଟ 1866ରେ। ତ 4 ଅଗଷ୍ଟଟା କାହିଁକି କହିଲି? 4 ଅଗଷ୍ଟଟା ବି ଆଉ ଗୋଟେ ଡେ ପାଇଁ ଫେମସ୍, ଯେହେତୁ ଫାଷ୍ଟ ନ୍ୟୁଜ୍ ପେପର ଷ୍ଟାର୍ଟ ହେଇଥିଲା, ୱିକଲି ଏଇଟା ଥିଲା। ତ ଯଦି ୱିକଲି ଷ୍ଟାର୍ଟ ହେଇଥିଲା ଯେହେତୁ, ସେ ଏଇଟାକୁ କହିଦେଲେ ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ। ଠିକ, ତ ଏତିକି ତମ ମୁଣ୍ଡରେ ରଖିବ। ତାପରେ ଆସ question number 10। The Konark Sun Temple was included in the World Heritage Site status in the year. ଠିକ ଅଛି, କୋଣାର୍କ ଯୋଉ ମନ୍ଦିରଟା ଥିଲା, ସେଟା ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ କେବେ ଆଡ୍ ହେଲା? ତ ଏଇଟା ହେଲା 1984ରେ। 1984ରେ ଆଡ୍ ହେଲା। ବଟ୍ ତିଆରି କେବେ ହେଇଥିଲା କୋଣାର୍କ ସନ୍ ଟେମ୍ପଲ, ଏଇଟା ମୋତେ କହିଲ। ତ ମନେ ରଖିଥିବ, ଏଇଟା ପଡ଼ିଯିବ 13th ସେଞ୍ଚୁରୀରେ। କେବେ ତିଆରି ହେଇଥିଲା? 13th ସେଞ୍ଚୁରୀରେ। ଆଉ କ'ଣ ମନେ ରଖିବ? କିଏ ତିଆରି କରିଥିଲେ? ଯଦି କିଏ ତିଆରି କରିଥିବେ ପଚାରିବ, ତାହେଲେ କ'ଣ କରିବ? ଲାଙ୍ଗୁଳା ନରସିଂହ ଦେବ ୱାନ୍। ତ ଖାଲି ଯଦି ମନେ ରଖିବ ନରସିଂହ ଦେବ ୱାନ୍। ଠିକ ଅଛି, ଯଦି ନରସିଂହ ଦେବ ୱାନ୍ଙ୍କ କଥା କହିବି, ତାହେଲେ ସେ କୋଉ ଏମ୍ପାୟାର ବା କୋଉ ରାଜ୍ୟ ମାନେ ବଂଶର ରାଜା ଥିଲେ? ସବୁବେଳେ ମନେ ରଖିବ ଗଙ୍ଗ ବଂଶର। ଠିକ ଅଛି, ଆଉ କ'ଣ ପଚାରି ପାରିବ ଯେ ଏଇ ମନ୍ଦିରଟାକୁ ଆଉ କ'ଣ କୁହା ହୁଏ? ତ ମନେ ରଖିବ ଏଇଟାକୁ କୁହନ୍ତି ବ୍ଲାକ୍ ପାଗୋଡା। ପାଗୋଡା ଆସିଲାଣି ମାନେ ତିନିଟା ଜିନିଷ ପାଗୋଡା ଉପରେ ମନେ ରଖିବ, ସବୁବେଳେ ପଡ଼ିବ। ପାଗୋଡା ଉପରେ ତିନିଟା ଜିନିଷ, ଗୋଟେ ହେଲା ପିସ୍, ଗୋଟେ ହେଲା ହ୍ୱାଇଟ୍, ଆଉ ଗୋଟେ ହେଲା ବ୍ଲାକ୍। ଠିକ ଅଛି, ଏ ତିନିଟା ଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ତ ଆମେ ଜାଣିଲେ କୋଣାର୍କ। ହ୍ୱାଇଟ୍ ମନେ ରଖିବ ଯେ ପୁରୀ ଜଗନ୍ନାଥ ଟେମ୍ପଲକୁ କୁହନ୍ତି। ପିସ୍ ପାଗୋଡା ହଉଛି ଧଉଳିଗିରି। ବୁଝିଗଲା? ତ ଏଇ ତିନିଟା ଜିନିଷ ପାଗୋଡାରେ ମନେ ରଖିବ। ଆଉ କ'ଣ ଏଠି ଯେହେତୁ ଆମ ୱାର୍ଲଡ ହେରିଟେଜ ସାଇଟ୍ର ଷ୍ଟାଟସଟା ଯିଏ ଦିଏ ତା ନାଁ ହଉଛି କ'ଣ ନା ୟୁନେସ୍କୋ। କିଏ ସେ? ୟୁନେସ୍କୋ। ୟୁନେସ୍କୋର ଫୁଲ ଫର୍ମ ମୁଁ ଅଲରେଡି କହିଦେଇଛି, ଏଇଟା ତମ ପାଇଁ କ୍ୱେଶ୍ଚିନ୍ ରହିଲା। କିନ୍ତୁ ତାର ଯଦି ହେଡକ୍ୱାର୍ଟର ଜଣେ ପଚାରିବ, ସେଇଟା ହେଇଯିବ ପ୍ୟାରିସ୍, ପ୍ୟାରିସ୍ ଫ୍ରାନ୍ସ। ଠିକ ଅଛି, ତ ଏତିକି ଜିନିଷ ତମକୁ ମନେ ରଖିବାକୁ ପଡ଼ିବ। ତାପରେ ଆସ, ୟାପରେ କ୍ୱେଶ୍ଚିନ୍ କ'ଣ କହିଲା? Who is known as Gandhi of Odisha? ଠିକ ଅଛି, ଗାନ୍ଧୀ ଅଫ୍ ଓଡ଼ିଶା କାହାକୁ କୁହନ୍ତି? ସବୁବେଳେ ମନେ ରଖିବ, ଗାନ୍ଧିଜୀଙ୍କ ଭଳିଆ କାମ କରୁଥିବା ଗୋଟିଏ ଲୋକ ଗୋପବନ୍ଧୁ ଦାସ। ତ ଗୋପବନ୍ଧୁ ଦାସକୁ ବହୁତ ସାରା ଉପାଧି ଦିଆଯାଇଛି। ପ୍ରଥମ ଉପାଧି ମନେ ରଖିବ ଉତ୍କଳମଣି। ବାର ବାର ଏକ୍ଜାମରେ ପଡୁଛି ଉତ୍କଳମଣି। ଠିକ ଅଛି, ଆଉ କ'ଣ ମନେ ରଖିବ? ସେ କେବେ ଜନ୍ମଗ୍ରହଣ କରିଥିଲେ ନା 1877। କୋଉଠି ନା ସୁଆଣ୍ଡୋରେ। ଠିକ, ତାପରେ ଆଉ କ'ଣ ମନେ ରଖିବ ୟାଙ୍କ ଉପରେ ନା କ'ଣ ତିଆରି କରିଥିଲେ? ଠିକ ଅଛି, ତିଆରି କରିଥିଲେ ସମାଜ। ତମେ ଯୋଉ ଏବେ ଦେଖୁଛ ପେପର, ସେଇଟାକୁ ତିଆରି କରିବା ଲୋକ ହଉଛନ୍ତି ସମୟ କିଏ? ଗୋପବନ୍ଧୁ ଦାସ। କିନ୍ତୁ ଏଇଟା ତାଙ୍କ ପ୍ରଥମ ପେପର ନଥିଲା। ଓକେ, ସମାଜରେ ଯଦି ପଚାରିବ କେବେ ଷ୍ଟାର୍ଟ ହେଇଥିଲା, ତ କହିବ ଯେ 1919, ସରି, 1919। ଠିକ ଅଛି, ତ ସମାଜ କିନ୍ତୁ ତାଙ୍କର ଫାଷ୍ଟ ପେପର ନଥିଲା। ତାଙ୍କର ଫାଷ୍ଟ ପେପର ଥିଲା କୋଉଟା? ତାଙ୍କର ଫାଷ୍ଟ ପେପର ଥିଲା I think ସତ୍ୟବାଦୀ। ସେ ଗୋଟେ ତାଙ୍କ ସ୍କୁଲ ଟାଇମରେ ସତ୍ୟବାଦୀ ପେପର ଗୋଟେ ଲେଖିଥିଲେ, ସତ୍ୟବାଦୀ। ଠିକ ଅଛି। ଯଦି ଫାଷ୍ଟ ପେପର କଥା ପଚାରିବ, ତାହେଲେ ସତ୍ୟବାଦୀ କହିବ। ଠିକ। ତ ୟାଙ୍କର ସବୁଠୁ ପପୁଲାର ବହି ସବୁ ଅଛି। ଠିକ ଅଛି। ବହି ଉପରେ ଯଦି କହିବା, ତାହେଲେ ବନ୍ଦିର ଆତ୍ମକଥା, ବନ୍ଦିର ଆତ୍ମକଥା। ଠିକ ଅଛି। ଆଉ କର କବିତା, ଏମିତି କିଛିଟା ବୁକ୍ ଅଛି ଯୋଉଟାକି ତମକୁ ମନେ ରଖିବାକୁ ପଡ଼ିବ। ବାସ୍, ଏତିକି ହେଇଗଲେ ହେଇଯିବ। ତାପରେ ସୁରେନ୍ଦ୍ର ସାଏ ବି ବହୁତ ଇମ୍ପୋର୍ଟାଣ୍ଟ ଲୋକ। ଠିକ ଅଛି। ଓଡ଼ିଶାରେ ଯଦି ଆମେ ଦେଖିବା, ସୁରେନ୍ଦ୍ର ସାଏଙ୍କ ନାଁରେ ବହୁତ ଅଛି। VSSUT Burla. ଠିକ ଅଛି। ଏଇ ଯୋଉ ଇଞ୍ଜିନିୟରିଂ କଲେଜଟା ଅଛି, ଏଇଟା ହଉଛି ସବୁଠୁ ଓଲ୍ଡେଷ୍ଟ ଇଞ୍ଜିନିୟରିଂ କଲେଜ। ଠିକ ଅଛି। ସବୁଠୁ oldest engineering college of Odisha, ଯାହାକୁ କାହା ନାଁ ଦିଆଯାଇଛି? ବୀର ସୁରେନ୍ଦ୍ର ସାଏଙ୍କ ନାଁ ଦିଆଯାଇଛି। ଠିକ ଅଛି। ତାପରେ ୟାଙ୍କ ନାଁରେ ଗୋଟେ ଷ୍ଟାଡିୟମ ଅଛି। କୋଉଠି ଅଛି ନା ରାଉରକେଲାରେ ଅଛି। ୟାଙ୍କ ନାଁରେ ଅଲରେଡି ଗୋଟେ ଏୟାରପୋର୍ଟ ଅଛି। କୋଉଠି ଅଛି ନା ସମ୍ବଲପୁରରେ ଅଛି। ଠିକ ଅଛି। ଇଏ ସବୁ ମନେ ରଖିବ। ଏୟାରପୋର୍ଟ ବି ଅଛି, କିନ୍ତୁ ମନେ ରଖୁଥିବ ଯେ କୋଉ ଜାଗାରେ ଅଛି। ଏଇଟା ଅଛି ସମ୍ବଲପୁରରେ। ଇଏ VSSUT Burla, ଇଏ ବି ସମ୍ବଲପୁରରେ ଅଛି। ଠିକ ଅଛି। ତାକୁ ସବୁ ଗୋଟେ ଗୋଟେ ମନେ ରଖିବ। ଆଉ ଯଦି କହିବି କେବେ ଦିଆଗଲା ଏଇ VSSUT Burla, ତାହେଲେ ମନେ ରଖିବ ଯେ 2009ରେ ଏଇଟାକୁ କ'ଣ କରାଗଲା, ନାଁଟା ତାକୁ ଚେଞ୍ଜ କରାଗଲା ଇଞ୍ଜିନିୟରିଂ କଲେଜର। ଠିକ। ଚାଲ, ଏତିକି। ସମସ୍ତଙ୍କ ବିଷୟରେ କିଛି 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 ତଥ୍ୟ ରଖିବ। ଖାନ ଅବଦୁଲ ଗଫର ଖାନ, ଏଟାକୁ ୟାଙ୍କୁ କୁହନ୍ତି ସୀମାନ୍ତ ଗାନ୍ଧୀ। ଯୋଉ କ'ଣ ଫଜଲୁଲ ହକ୍, ଇଏ ହେଉଛନ୍ତି ବାଂଲାଦେଶୀର ଜଣେ କ'ଣ ରିନାଉଣ୍ଡ ପଲିଟିସିଆନ। ଠିକ ଅଛି। ଏତିକି ମନେ ରଖ, ବେଶୀ ମନେ ରଖିବା ଦରକାର ନାହିଁ। Which of the district of Odisha has the highest mangrove coverage? Okay. ତ ମନେ ରଖିବ ଯେ ଆମର ସବୁଠୁ ବଡ଼ ହେନ୍ତାଳ ବଣ ଅଛି ଭିତରକନିକା ଭିତରେ। ଭିତରକନିକାଟା କୋଉ ଜାଗାରେ ଅଛି ନା କେନ୍ଦ୍ରାପଡ଼ାରେ। ତ ଓବିୟସ୍ ଆନ୍ସର ହେଇଯିବ କେନ୍ଦ୍ରାପଡ଼ା। ୟା ସାଙ୍ଗରେ ଆଉ କ'ଣ କିଛି ବାଦ ବିବାଦ ବି ନାହିଁ, କାହିଁକି ନା କେନ୍ଦ୍ରାପଡ଼ାରେ କ'ଣ ଅଛି? ଭିତରକନିକା। ଠିକ। ତ ଭିତରକନିକାର ମୁଁ ତିନିଟା ଜିନିଷ ମୁଁ ଅଲରେଡ଼ି କହିଦେଇଛି। ଗୋଟେ ହେଲା 1975, ଆଉ ଗୋଟେ ହେଲା 1998, ଆଉ ଗୋଟେ ହେଲା କ'ଣ 2002। ବାସ୍, ଏଇ ତିନିଟା ଜିନିଷ ତମେ ମନେ ରଖିବ, ତମର ହେଇଯିବ। ଠିକ ଅଛି। ଯାହାର ଯଦି ଏ ତିନିଟା ଜିନିଷ କ'ଣ ଜାଣିନ, ତାହେଲେ ଗୋଟେ ଥର ନ୍ୟାସନାଲ ପାର୍କ ବାଲା ଭିଡ଼ିଓଟା ଦେଖିଦିଅ, ଜାଣିପାରିବ ଯେ କ'ଣ ଆକ୍ଚୁଆଲି ତା ଭିତରେ ହେଇଥିଲା। ଚାଲ। Hadagarh Wildlife Sanctuary is situated in the catchment area of which river? ଠିକ ଅଛି। ହଦଗଡ଼ ୱାଇଲ୍ଡ ଲାଇଫ ସାଙ୍କଚୁଆରୀ ମନେ ରଖିବ ଯେ ଏଇ ଯୋଉ ସାଙ୍କଚୁଆରୀଟା ସାଳନ୍ଦୀ କ୍ୟାଚମେଣ୍ଟ ଏରିଆ ପାଖରେ ରହିଛି। ସାଳନ୍ଦୀ ହେଉଛି କାହାର ଟ୍ରିବ୍ୟୁଟାରୀ ନା ବୈତରଣୀ ଟ୍ରିବ୍ୟୁଟାରୀ। ବୁଝିଗଲା? ବୈତରଣୀ ଟ୍ରିବ୍ୟୁଟାରୀ। ଯଦି ପଚାରିବ ବୈତରଣୀ କୋଉଠୁ ବାହାରିଛି, ସେଇଟା ହେଇଯିବ ତମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବୈତରଣୀ କୋଉଠୁ ବାହାରିଛି? ମନେ ରଖିବ ଯେ ମେଘାସିନୀ ହିଲ୍ ମୟୂରଭଞ୍ଜରୁ। କିଏ ବାହାରିଛି? ସାଳନ୍ଦୀ ବାହାରିଛି, ବୈତରଣୀ ନୁହଁ। ବୈତରଣୀ ଗୋନସିକା ହିଲ୍ସରୁ ବାହାରିଛି। ଠିକ ଅଛି। ଚାଲ। Nandankanan Zoological Park was established in which year? ଆଉ କଣ ଦରକାର? ନନ୍ଦନକାନନ କେବେ ଏଷ୍ଟାବ୍ଲିଶ ହେଲା? ତ ମନେ ରଖିବ ଯେ 1960ରେ ନନ୍ଦନକାନନ ଏଷ୍ଟାବ୍ଲିଶ ହେଲା। ତାପରେ ଆସ, ଗୋଟେ ସେକେଣ୍ଡ। ହଁ, Bhitarkanika mangrove is situated in the deltas of which river pairs? କୋଉ ଦିଟା ରିଭର ପେୟାରର ଡେଲ୍ଟାରେ? ଦିଟା ରିଭର ଅଛନ୍ତି ଏମିତି, ତାଙ୍କ ଡେଲ୍ଟା ମାନେ ଯୋଉ ଜାଗାରେ ମିଶିବା ଉପରେ ଏଇ ଯୋଉ ପର୍ସନଟା, ଠିକ ଅଛି, ଏଇ ପର୍ସନଟାକୁ କୁହନ୍ତି ଡେଲ୍ଟା। ତ କାହା ଡେଲ୍ଟାରେ ଇଏ ଅଛି? ଠିକ ଅଛି। ଯଦି ଏ କ୍ୱେଶ୍ଚିନ୍ ଆସିଲା, ତାହେଲେ ସବୁବେଳେ ମନେ ରଖିବ ଯେ ବ୍ରାହ୍ମଣୀ ଆଉ ବୈତରଣୀ ଗୋଟେ ଜାଗାରେ, ଏପଟୁ ଆସିଛି ବ୍ରାହ୍ମଣୀ, ଏପଟୁ ଆସିଛି ବୈତରଣୀ। ତ ସେଠି ତମର କ'ଣ ହଉଛି? ମିଶିକି ଗୋଟେ ଡେଲ୍ଟା ଫର୍ମ କରୁଛନ୍ତି, ଯୋଉଠିକି ତମର କ'ଣ ଅଛି? ମ୍ୟାନଗ୍ରୋଭ ଫରେଷ୍ଟ ଅଛି। First Indian film with English name. ଠିକ ଅଛି। ତ ସବୁବେଳେ ମନେ ରଖିବ, ୟାର ଫିଲ୍ମ ନାଁ ହଉଛି Rolls to Eight, Rolls to Eight. Okay, ୟା ଉପରେ ଦିଟା ଖଣ୍ଡେ କ୍ୱେଶ୍ଚିନ୍। ହଁ, ଯଦି ଭିତରକନିକା ଆସିଗଲା ନା, ଭିତରକନିକା ଉପରେ ଦୁଇ ତିନିଟା କୋଶ୍ଚିନ୍ ସବୁବେଳେ ମନେ ରଖିବ, କି ବ୍ରାହ୍ମଣୀ ବୈତରଣୀ ଆସିଲେ ବି ଦୁଇ ତିନିଟା କୋଶ୍ଚିନ୍ ମନେ ରଖିବ। ବ୍ରାହ୍ମଣୀ ଉପରେ ସବୁଠୁ ବଡ଼ ତମର କ'ଣ ଅଛି? ବ୍ରାହ୍ମଣୀ ଉପରେ ସବୁଠୁ ବଡ଼ ତମର ଗୋଟେ ଡ୍ୟାମ୍ ଅଛି, ମେଜର ଡ୍ୟାମ୍, ଯୋଉଟା କି କ'ଣ କହନ୍ତି ତାକୁ? ରେଙ୍ଗାଲି ଡ୍ୟାମ୍। କ'ଣ କୁହନ୍ତି? ରେଙ୍ଗାଲି ଡ୍ୟାମ୍, ଯୋଉଟା କି କୋଉ ଜାଗାରେ ଅଛି? ଅନୁଗୁଳରେ ଅଛି। ବୁଝିଗଲା? ହଁ, ରୋଲ୍ସ ଟୁ ଏଇଟ୍। ଓକେ, ତାପରେ ଫାଷ୍ଟ ଫିଲ୍ମ ପଚାରିଲେ ତମର ସୀତା ବିବାହ, ଫାଷ୍ଟ କଲର ଫିଲ୍ମ ପଚାରିଲେ ତମର ଗପ ହେଲେ ବି ସତ। ଏ ତିନିଟା ଜିନିଷ ମନେ ରଖିବ, ଆଉ ତା ଆଗକୁ ବେଶୀ ମନେ ରଖିବା ଦରକାର ନାହିଁ। ତାପରେ ଆସ, Bir Surendra Sai Stadium is situated in which of the following places of? ଆରେ, ଏବେ ତ କହିଥିଲି, ବିଏସ୍ଏସ୍ସି କୋଉଠି ଅଛି? ଯେଉଁମାନେ ସବୁ ଭାବିକି ବସିଛ ଯେ ରାଉରକେଲା, ସେଇଟା ନୁହଁ, ସମ୍ବଲପୁରରେ। ଯଦି ବି ମନ ଦୁଃଖ ହେଉଛି, ତାହେଲେ ଗୋଟେ ଥର ଦେଖେଇଦେବି ଯେ ଭିଏସ୍ଏସ୍ୟୁଟି ଯେଉଁ ଷ୍ଟାଡିୟମଟା ଅଛି, ଭିଏସ୍ଏସ୍ ଷ୍ଟାଡିୟମ, ସେଟା ସମ୍ବଲପୁରରେ। ଓକେ, ହଁ, ଯଦି କିଏ ଇନସର୍ଟ କରିବ ତ ରାଉରକେଲା ନା। ଗୋଟେ second, I would like to confirm. Okay, ଠିକ ଅଛି, ଏଇଟା ସମ୍ବଲପୁର ହିଁ ଆନ୍ସର ଆସିବ, କିଛି ଅସୁବିଧା ନାହିଁ। ଠିକ, ଯେଉଁମାନେ ବି ମାରିଛ ରାଉରକେଲା, ସେମାନେ ଆଉଥରେ ଟିକେ ଦେଖିଦିଅ। ଠିକ ଅଛି, ତାପରେ ଆସ, Who is the first person to receive Jnanpith Award for Odia language? ଠିକ ଅଛି, ସମସ୍ତଙ୍କ ଏଇଟା ଠିକ ହବ। କାହିଁକି ନା ଗୋପୀନାଥ ମହାନ୍ତି। କିନ୍ତୁ ଯଦି ଗୋପୀନାଥ ମହାନ୍ତିଙ୍କ ବିଷୟରେ ତମେ କହିବ, ତାହେଲେ ଦୁଇ ତିନିଟା ଜିନିଷ ତମେ ମନେ ରଖିବ। କେବେ ସେ ହେଇଥିଲେ, ଗୋପୀନାଥ ମହାନ୍ତି କେବେ ଜ୍ଞାନପୀଠ ଆୱାର୍ଡ ପାଇଥିଲେ? କାରଣ କୋଶ୍ଚିନ୍ ସମସ୍ତେ ଜାଣିଯାଇଛନ୍ତି ଯୋଉଟା, ସେଟା ପଚାରିବନି। ସେ 1973ରେ ପାଇଥିଲେ। ଠିକ ଅଛି, କେବେ ଜ୍ଞାନପୀଠ ଆୱାର୍ଡ ପାଇଥିଲେ? 1973ରେ ପାଇଥିଲେ। ତ କାହିଁକି ପାଇଥିଲେ? କାହିଁକି ପାଇଥିଲେ ନା ମାଟିର ମଟାଳ, ଏଇଥିପାଇଁ ପାଇଥିଲେ। ତାପରେ ୟାଙ୍କୁ ଆହୁରି ଗୋଟେ ଆୱାର୍ଡ ମିଳିଛି, କ'ଣ? ପଦ୍ମଭୂଷଣ। ଯୋଉ ହାଇଏଷ୍ଟ ଗ୍ୟାଲେଣ୍ଟାରୀ ଆୱାର୍ଡ ଯୋଉ ଅଛି ଆମର ସବୁ, ପଦ୍ମଭୂଷଣ, ପଦ୍ମବିଭୂଷଣ, ଭାରତ ରତ୍ନ, ତ ସେପଟେ ଅଛି କ'ଣ? ପରମବୀର ଚକ୍ର। କୋଉ ପଟେ ଆମ ଆର୍ମିରେ ବା ଆପଣଙ୍କର ଡିଫେନ୍ସରେ ଯୋଉମାନେ ରହିଗଲେ, ତ ପଦ୍ମ ଭୂଷଣ ପାଇଛନ୍ତି। ଠିକ ଅଛି, ତ ପଦ୍ମଭୂଷଣ କାହିଁକି, କେବେ ପାଇଲେ ନା 1981ରେ ପାଇଲେ। ଆଉ କୋଉ ବହି ଲେଖିକି ପାଇଥିଲେ? ପଦ୍ମଭୂଷଣଟା ଗୋଟେ ବହୁତ ସାରା ବହି ଲେଖିଥିଲେ, ତମେ ଗୋଟେ ଏକ୍ସେପସନାଲ ଆଚିଭମେଣ୍ଟ ହେଇଥିଲେ ତମକୁ ଦିଅନ୍ତି। ଠିକ ଅଛି, ତ ଏଇଟା ନିହାତି ଜାଣିବା ଦରକାର। ଆଉ ବି ଗୋଟେ ପ୍ରାଇଜ ଇଏ ପାଇଛନ୍ତି, କ'ଣ ନା ସାହିତ୍ୟ ଏକାଡେମୀ ଆୱାର୍ଡ। ସାହିତ୍ୟ ଏକାଡେମୀ ଆୱାର୍ଡ କେବେ ପାଇଥିଲେ ସାହିତ୍ୟ ଏକାଡେମୀ ଆୱାର୍ଡ, ସେଟା ଯଦି ପଚାରିଲା, ସେଇଟା I think 1957ରେ। ହଁ, ସେଟା 1957ରେ। ଟିକେ ଏଇଟା ଗୋଟେ ଥର ଚେକ୍ କରିଦେବ, ମୋର କାହିଁ ଟିକେ ମନେ ପଡୁନି। କିନ୍ତୁ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ 1957ରେ। କ'ଣ ପାଇଁ ପାଇଥିଲେ ନା ତାଙ୍କର ଗୋଟେ ବହି ଲେଖିଥିଲେ ଅମୃତର ସନ୍ତାନ। କାରଣ ବହି ନା କାହିଁକି କହୁଛି ନା, ଏଇ ଯୋଉ ଫେମସ ବହି ଗୁଡାକର ନା ପଚାରିଦେବ, ୟାକୁ କିଏ ଲେଖିଥିଲେ, ବୁଝିପାରୁଛ? ମାଟିର ମଟାଳ ହଉ, ଅମୃତର ସନ୍ତାନ ହଉ, ବା ତାଙ୍କର ଅନ୍ୟ କିଛି ଯଦି ଲୟ ବିଲୟ ହଉ, ପରଜା ହଉ, ଇଏ ସବୁ ହଉଛି ତାଙ୍କ ଦ୍ୱାରା ଲିଖିତ। ତ ଏ ବହି ନାଁ ଲେଖିକି ପଚାରିଦେବ ଯେ ଏହା କାହା ଦ୍ୱାରା ଲିଖିତ, ସରିଲା କଥା। ବୁଝିହେଲା? ତ ଆହୁରି ଗୋଟେ ଜିନିଷ, ଠିକ ଅଛି, ଆଉ କ'ଣ ଜିନିଷ ଗୋଟେ ମନେ ରଖିବ? ଓକେ, ସରି, ଏଇଟା 1957 ନୁହଁ, ଏଇଟା ହେଉଛି 1955। ଟିକେ ଡାଉଟ୍ ହେଲା, ସେଥିପାଇଁ ମୁଁ ଦେଖିଦେଉଥିଲି। ଏଇଟା ହେଉଛି 1955। କାହିଁକି କହୁଛି ନା ଇଏ ହେଉଛନ୍ତି ଫାଷ୍ଟ ସାହିତ୍ୟ ଏକାଡେମୀ ଆୱାର୍ଡ ଜିତିବା ଲୋକ। କାହିଁକି ନା ସାହିତ୍ୟ ଏକାଡେମୀ ଆୱାର୍ଡଟା ଷ୍ଟାର୍ଟ ହେଲା 1954ରେ, ସେ ଟାଇମରେ କାହାକୁ ଦିଆ ହେଇନଥିଲା। 1955ରେ ସିଧା ୟାଙ୍କୁ ଦିଆଗଲା। ତ ଇଏ ହେଉଛନ୍ତି first person who received Sahitya Akademi Award. ସେଥିପାଇଁ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ହେଇଯାଉଛି। ସେ ଫାଷ୍ଟ ବି ଆଉ ଓଡ଼ିଶାର ଲୋକ ବି। ବାସ୍, ଏତିକି ମନେ ରଖ। ତାପରେ first Odia magazine Bodhadayini was published from? ଠିକ ଅଛି, ବୋଧଦାୟିନୀ ଯୋଉ ମ୍ୟାଗାଜିନ୍ଟା ଅଛି, ପବ୍ଲିଶ ଫ୍ରମ୍ କୋଉଠୁ ନା ବାଲେଶ୍ୱରରୁ ପବ୍ଲିଶ ହେଇଛି।
କିଏ କରିଛନ୍ତି? ଠିକ ଅଛି, ନା କ'ଣ କହିଲି ନା ବୋଧଦାୟିନୀ ପବ୍ଲିଶ ଫ୍ରମ୍ ବାଲେଶ୍ୱର। ଠିକ ଅଛି। ଆଉ କ'ଣ ବୋଧଦାୟିନୀ ଉପରେ ମନେ ରଖିବ କି who is the founder, ଯିଏ ବୋଧଦାୟିନୀକୁ ତିଆରି କରିଥିଲେ ବା ତାଙ୍କୁ ଚଲାଉଥିଲେ, ମନେ ରଖିବ ଯେ ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି। ତାପରେ କେବେର କଥା ଆସିବ 1861ରେ, ବୁଝିହେଲା? ତ ଏଇ ତିନିଟା ଜିନିଷ ମନେ ରଖିବ। ଆଉ ଯଦି ଫକୀର ମୋହନ ସେନାପତିଙ୍କ ନାଁ କଥା କହିବି, ତାହେଲେ ତାଙ୍କର ଦି ତିନିଟା ବହି ମନେ ରଖିଦେବ, 6 ମାଣ 8 ଗୁଣ୍ଠ, ଆଉ କ'ଣ ଲଛମା, ସବୁ ତାଙ୍କର ଫେମସ୍ ବହି। ଠିକ ଅଛି। ଆଉ କ'ଣ ନା ତାଙ୍କୁ ଗୋଟେ ଫେମସ୍ ଡେଜିଗ୍ନେସନ ଦିଆଯାଇଛି। ଠିକ ଅଛି। ସେ ଡେଜିଗ୍ନେସନଟା କ'ଣ, ଏଟା ତମକୁ କମେଣ୍ଟ ସେକ୍ସନରେ କହିବାର ଅଛି ବା ତମେ ଭାବିକି ରଖିଥାଅ। କୋଶ୍ଚିନ୍ ତ ସେମିତିରେ ବି ଆସିବ ତା। ଏଇଟା ହେଇଥିଲା ଭୁଲ, ଠିକ ଅଛି। 2 to the power 5 ର ଭ୍ୟାଲୁ ହେଉଛି 32। 2 to the power 5 ମାନେ 2 into 2 into 2 into 2 into 2। ଇଏ ହେଲା 8 ଦୁଣେ 16 ଦୁଣେ 32 ହେଇଯିବା କଥା। छोटे छोटे शहरों में बड़ी बड़ी बात होती रहती है। What is the HCF of 24 36? 24 36 ର HCF କ'ଣ? HCF ଯଦି କହିବ ତମର କ'ଣ ହବ ନା ହାଇଏଷ୍ଟ କମନ୍ ଫ୍ୟାକ୍ଟର, ଯୋଉଥିରେ କି ଦିଟାକ ଛିଡ଼ି ପଡୁଥିବେ, ଆଉ ସେଇଟା ହଉଛି କ'ଣ ନା ଦିଟାକ ଛିଡ଼ି ପଡୁଥିବେ ଆଉ ଦିଟାକ ପଣିକିଆରେ ସେ ଥିବ। ତ ମୋତେ ଦେଖାଯାଉଛି 12 ଦୁଣେ 24, 12 ତିରି 36, 12 ହେଉଛି ଆନ୍ସର। କିନ୍ତୁ ଯାହାର ନଥିବ, ନାହିଁ ମୋତେ ଦେଖା ଯାଉନି, ତ 24 36 ଏମିତି ଲେଖିବ। ଦୁଇରେ କାଟିଲେ 12, ଦୁଇରେ କାଟିଲେ ଏଇଟା ହେଇଯିବ 18। ତାପରେ ତିନିରେ କାଟିଲେ 3 ଚଉ 12, 3 16 18, ପୁଣି ଦୁଇରେ କାଟିଲେ 2 ଦୁଣେ 4, 2 ତିରି 6। ଆଉ ତ କିଛି କରିହେବନି। HCF ଟା ହେଉଛି ଏଇତକ କେବଳ, ବୁଝିହେଲା? ତ ଏଇଟା ହେଉଛି HCF। ଠିକ ଅଛି। 2 ଇଣ୍ଟୁ 3 ଇଣ୍ଟୁ 2, 2 3 6 ଦୁଣେ 12, ଆନ୍ସର ପାଇଗଲ। ଚାଲ, LCM of 10 15, ଏତେ ଇଜି କ୍ୱେଶ୍ଚନ କେମିତି ପଡ଼ିବ? 10 15 LCM କେତେ କେମିତି ବାହାର କରିବ ନା କିଛି ଦେଖିବାର ନାହିଁ। ଦେଖିଲ ସବୁଠୁ ବଡ଼ କିଏ? 15। 15କୁ ପଣିକିଆ ବୋଲିବା ଷ୍ଟାର୍ଟ କରିବ। 15 କେ 15, 10ରେ ଅଛି? ନାହିଁ। 15 ଜଣ 30, 10ରେ ଅଛି? ଅଛି। ଚାଲ। The ratio of ages of A and B is 3:4. If A is 12 years old, B is Allah. ଆରେ ଇଏ ରେସିଓ ଦେଇଛି 3:4, A ର ଭ୍ୟାଲୁ ଦେଇଦେଇଛି 12। 3କୁ ଯଦି 12 ତାହେଲେ 1କୁ ହେଉଛି 4, 1କୁ ଯଦି 4, 4କୁ ହେଲା 16। Ratio of boys and girls in a class is 5:3 and there are 24 students. How many girls are there? ୟା ଦେହରେ ତ କିଛି କଷ୍ଟ ଲାଗୁନଥିବ, ସବୁ ଭାରି ସହଜ କ୍ୱେଶ୍ଚନ୍। 5 3 8 କରିଦେବ, 8କୁ ହେଲା 24, 1କୁ ହେଲା 3, 1କୁ ଯଦି 3 ହେଲା 3 3 9, 9 ହେଉଛି ତୁମ answer. The capacity of the tank is 700 liter. 3/5 of the tank is empty. Then how much water in the tank? 3/5 empty ମାନେ ନାହିଁ, ତାହେଲେ 2/5 ଥିବ। 2/5 କରିଦେବ, 5ରେ କାଟିଲେ 140, 140 ଇଣ୍ଟୁ 2 280। If a salesman sells an article at 840, then he gets a profit of 5%. What is the purchase price of the article? ବସ୍ କଥା ସରିଲା। ପ୍ରଫିଟ୍ ପାଉଛି 5%, ତା ମାନେ 20 ଟଙ୍କାରେ ବିକିକି 21 ଟଙ୍କାରେ, ସରି, 20 ଟଙ୍କାରେ କିଣିକି 21 ଟଙ୍କାରେ ବିକୁଛି, ପ୍ରଫିଟ୍ ପାଇବ ନା। If the salesman sells an article at 840, selling କରୁଛି 840 ମାନେ 21ର ଭ୍ୟାଲୁ ହେଲା 840, ତାହେଲେ ପଚାରିଛି 20ର ଭ୍ୟାଲୁ। ଯାହା ଭ୍ୟାଲୁ ଦେଇଛି ସେ ତାକୁ ତଳେ ନେଇ ପକେଇବ, ଯାହା ଭ୍ୟାଲୁ ପଚାରିଛି ତାକୁ ଗୁଣିବ। 21 ଚଉ 84, 40, 4 ଦୁଣେ 8, 800, 800 ହେଉଛି ଆନ୍ସର। ଆରାମସେ। Divide 85 in the ratio 8:9. 8:9 ମାନେ ଟୋଟାଲ ହେଉଛି ସେ 17ଟା ଭାଗ କରିବ, 17ଟା ଭାଗକୁ ହେଉଛି 85। ତାହେଲେ ଭାଗକୁ କେତେ ପଡ଼ିଲା? ଭାଗକୁ ପଡ଼ିଲା 5। ପଚାରିଲା କ'ଣ ସଂଖ୍ୟା ଦୁଇଟା, 5 ଅଷ୍ଟା 40 ଗୋଟେ, 5 ନୂଆ 45 ଗୋଟେ। ଦେଖାଯାଉଛି option B. Find the value of 4 minus 5 bracket ରେ minus 13 minus 18 plus 2. Okay, କିଛି କରିବାର ନାହିଁ, ଯାହା ବି ତମକୁ ଦେଖାଯାଉଛି ବ୍ରାକେଟ ଭିତରେ ଆଗ ସେଇଟାକୁ ସାର। ବ୍ରାକେଟ ଭିତରେ 4 minus 5 ଦେଖାଯାଉଛି ନା, ତ ମୁଁ ଦେଖିଦେଲି -1, -1 ରହିଲା, ତାପରେ ମାଇନସ୍ ରଖିଲି। ତ ୟା ଭିତରେ ଏଠି 13 ଅଛି ପ୍ଲସ୍, ପ୍ଲସ୍ 2 ଅଛି ପ୍ଲସ୍, 13 ପ୍ଲସ୍ 2 15, 15 ମାଇନସ୍ 18, ତ ଏଇଟା ହେଇଯିବ ମାଇନସ୍ 3। ଠିକ୍ ଅଛି। ତ ଯେତେବେଳେ ମାଇନସ୍ ବ୍ରାକେଟଟା ଖୋଲିବ, ମାଇନସ୍ ମାଇନସ୍ ବାଡ଼ିଆ ପିଟା ହେବେ, ତ ପ୍ଲସ୍ ହେଇଯିବ, ମାଇନସ୍ 1 ପ୍ଲସ୍ 3 ଆସିଯିବ। ତାପରେ ଏଠି ତମର କ'ଣ ହେଇଯିବ ନା ମାଇନସ୍ 1 ଯେହେତୁ ଅଛି, 3ରୁ ମାଇନସ୍ କରିଦେବ, ଏଇଟା ହେଇଗଲା 2, ପ୍ଲସ୍ 2 ହେଇଯିବ। A 10 meter long rectangle is cut into half to form it from two squares. Okay, ଗୋଟେ ବଡ଼ ରେକ୍ଟାଙ୍ଗେଲ ଅଛି, ଠିକ ଅଛି, ତାକୁ ଦିଟା ଖଣ୍ଡ କରାହେଇଗଲା, ଦିଟା କ'ଣ ହେଇଗଲା? ଦିଟା ସ୍କୋୟାର ହେଇଗଲା। ସ୍କୋୟାର ମାନେ ତା ଚାରିଟା ଯାକ ସାଇଡ୍ କ'ଣ ଇକ୍ୱାଲ। ତ ଯଦି ଚାରିଟା ଯାକ ସାଇଡ୍ ଇକ୍ୱାଲ ହେଇଗଲା, 10 ମିଟର ଲଙ୍ଗ ରେକ୍ଟାଙ୍ଗେଲଟାକୁ ହାଫ୍ କଟ୍ କରାହେଲା, ଏଇଟା 5, ଏଇଟା 5, ଏଇଟା ଯଦି 5, ତାମାନେ ଏଇଟା ବି 5। କାରଣ ଆମେ କ'ଣ କହିଛି? ସ୍କୋୟାର, ସ୍କୋୟାର ମାନେ ସବୁର ତାର ଲେନ୍ଥ କ'ଣ ହବ? ଇକ୍ୱାଲ ଆସିବ। ତ ଇକ୍ୱାଲ ହେଇଗଲା। ତାପରେ find the breadth of the rectangle. Find the breadth ଆଉ କ'ଣ, ଏଇଠି ତ 5 ହେଇଗଲା, ଆଉ ରେକ୍ଟାଙ୍ଗେଲ ହେଇଛି ମାନେ ଏଇଟା 5, ଆଉ ସରିଲା କଥା। 10 examiners can evaluate 2000 answer sheets in 8 days. Okay, 10ଟା examiner, okay, MDH rule ପକେଇଦବ, ଠିକ ଅଛି। MDH is equals to MDH। ଏଇଟା ମନେ ରଖିବ ଯେ ମ୍ୟାନ୍ ମାନେ କେତେ? 10। ଡେ ମାନେ କେତେ? 8 ଡେଜ୍। ଆୱାର ତ ଆମକୁ ନାହିଁ, କେତେ କାମ କରୁଛନ୍ତି, ଠିକ ଅଛି। ଯଦି କେତେ କାମ କରିବା କଥା ପଚାରିବେ, ତ 10 ଜଣ ଲୋକ 8ଟା ଇଏ କରିକି ଏଠି W2 ହବ, is equals to M2 D2 divided by W1 ହବ। ଏତିକି ତ କଥା, କରିବାରେ କିଛି ନାହିଁ, ଆରାମସେ ବସ। M2 D2 କିଏ ରହିଗଲା? ଗୋଟେ ସେକେଣ୍ଡ। ଫର୍ମୁଲା ଯଦି ଯାହାକୁ ଜଣା ନାହିଁ, ଗୋଟେ ଥର ମୁଁ ଲେଖିଦେଉଛି। M1 D1, M1 D1 H1 divided by W2 is equals to M2 D2 H2 divided by W1। ଏଇଟା ହେଉଛି MDH। Okay, ତ ସଲ୍ଭ କରିବାକୁ ଯିବା। ତାହେଲେ M1 କିଏ ରହିଗଲା ଏଠି? ସବୁ ଏଠି M1 କିଏ ରହିଗଲା ମନେ ରଖିବ, M1 ହେଇଗଲା ମ୍ୟାନ୍, 10 ଜଣ ଲୋକ। ତାପରେ D1, D1 ହେଇଗଲା 8। କାମ କେତେ କରୁଛନ୍ତି ନା 2000, 2000। ସରିଲା କଥା। ଓକେ, ସରି, W2 ହେଇଯାଇଛି, W1 ହେଇଯାଇଛି, W1 W2, ଠିକ। ତାପରେ ଆସିଲା କ'ଣ ନା M2। M2 ଆମକୁ କିଏ ରହିଲା? କେତେ ଜଣ ଲୋକ ନା 12 ଜଣ। କେତେ ଦିନ କାମ କରିବେ ଜଣା ନାହିଁ। କେତେ ଟା ଅଛି? 3000। ସରିଲା କଥା। ବର୍ତ୍ତମାନ କଟାକଟି ଷ୍ଟାର୍ଟ କରିବା। ତାହେଲେ ମୁଁ ଏଠି 12ଟା ଗୁଣା ହେଇକି ଅଛି, ସେପଟୁ ଗଲେ ହରା ହେବ, 3000ଟା ହରା ହେଇକି ଅଛି, ସେପଟୁ ଗଲେ ଗୁଣା ହେବ। ତ ଏକ୍ସର ଭ୍ୟାଲୁ ଯଦି ମୁଁ ବାହାର କରିବାକୁ ଚାହୁଁଛି, ତାହେଲେ କ'ଣ କରିବି ନା 3000 ଗୁଣନ 10 ଗୁଣନ 8, 2000 ଗୁଣନ 12, ଏତିକି କରିବି। ତିନିଟା ଶୂନରୁ ତିନିଟା ଶୂନ କଟିଗଲା ମୋତେ ଦେଖାହେଉଛି। ଆଉ କ'ଣ ରହିଲା? ଗୋଟେ ସେକେଣ୍ଡ, କମୁଛି। ତ ବର୍ତ୍ତମାନ ଆଉ କ'ଣ କରିବା ନା ମୋତେ ଏଠି ଦେଖାଯାଉଛି 8 3 24, 12 ଦୁଣେ 24, ସରିଲା କଥା। ତାହେଲେ ରହିଗଲା କୋଉ ମହାଶୟ? 10, 10 ଡେ ହେଇଯିବ ତମର answer, option number B. How many numbers up to 4400 are divisible by 5 and 7 together? 5 and 7 together ଦ୍ୱାରା divisible ମାନେ ସେ କାହା ଦ୍ୱାରା divisible ମନେ ରଖିବ ନା 35, ତାଙ୍କର LCM ଦ୍ୱାରା divisible ହେବ। 35 ହେଇଗଲା। 35 ପରେ କେତେଟା ନମ୍ବର ଆସିବ ଯଦି ବାହାର କରିବାକୁ କହିବ, ତାହେଲେ ଡିଭାଇଡ୍ କରିବ 400 divided by 35। 35 1 ଯା 35, ବଳିଲା କେତେ? 5 0, 1 ଯା 35, ବଳିଲା କେତେ ନା 15, କାମ ଶେଷ। ତ 11ଟା ଏମିତିଆ ନମ୍ବର ଆସିବ ଯିଏକି ଡିଭିଜିବୁଲ୍ ବାଇ କ'ଣ ଆସିବ? 400 ଆସିବ। ବୁଝିହେଲା? ଇଜି କ୍ୱେଶ୍ଚନ୍ ଥିଲା। ରାମ ଶ୍ୟାମ ଦୁଇ ଭାଇ, ରାମ ଶ୍ୟାମ ଦୁଇ ଭାଇ, ଏଇଟା କ'ଣ ନା ସଂଯୋଜକ ଅବ୍ୟୟ। ଲବ କୁଶ ଦୁହେଁ ଯାଆଁଳା ଭାଇ। ତ ଏଠି କାହାକୁ ଆମେ କହିପାରିବା ଯେ ସିଏ ହେଉଛି ଆମର ସଂଖ୍ୟାବାଚକ ବିଶେଷଣ? ଦୁହେଁ। ଗରିବ ଛାତ୍ରଟି ଭଲ ପଢୁଛି। ଓକେ, ଯେଉଁମାନେ ଏଠି ଭଲଟାକୁ କହୁଛ, ତାହେଲେ ସେଇଟା ହେଉଛି ଗୋଟେ କ୍ରିୟା ବିଶେଷଣ। ତା ପୂର୍ବରୁ ତମକୁ ମନେ ରଖିବା ଦରକାର ଯେ ଗରିବ ଛାତ୍ର, ଛାତ୍ରଟା ହେଉଛି ନାଉନ୍ ବା ତମେ ଯେଟାକୁ ବିଶେଷ୍ୟ କହିବ। ବିଶେଷ୍ୟକୁ ଯିଏ ଡିଫାଇନ୍ କରୁଛି ସେ ହେଲା ଗରିବ, ଗରିବ ହେଲା ଗରିବ ଛାତ୍ରଟିଏ। ଯେଉଁମାନେ ବି କହୁଛ ଏ କୋଶ୍ଚିନ୍ଟି ଭୁଲ ଅଛି, ସେମାନେ ଗୋଟେ ଥର ଆଉ ଥରେ ଚେକ୍ କର ଯେ ତମେ ଠିକ୍ ଭାବିଛ ନା ଭାବିନ। ନିମ୍ନୋକ୍ତ ମଧ୍ୟରୁ ଜାତିବାଚକ ବିଶେଷ୍ୟ ପଦକୁ ଚିହ୍ନ। ଜାତିବାଚକ ବିଶେଷ୍ୟ ସୁନ୍ଦରତା ହେଉଛି ଗୋଟେ ଗୁଣବାଚକ ବିଶେଷ୍ୟ। ହିମାଳୟ ବି ହେଉଛି କ'ଣ ନା ଗୋଟେ ବସ୍ତୁବାଚକ। ରାମାୟଣ ମଧ୍ୟ କ'ଣ ଆମର ବସ୍ତୁବାଚକ। କିନ୍ତୁ ଏଠି ମଣିଷ ହିଁ ଗୋଟିଏ ଯିଏକି ଜାତିବାଚକ। ଜାତିବାଚକ ମାନେ ନୁହଁ ଯେ ଆମେ କେବଳ ଗୋଟେ ଜାତିକୁ ହିଁ ଦେଖେଇବା, ଜାତି ମାନେ ମଣିଷ ବି ଗୋଟେ ଜାତି, ଠିକ ଅଛି। ଗୁଣବାଚକ ବିଶେଷ୍ୟ ପଦ କେଉଁ ପଦର ଗୁଣକୁ ବିଶେଷିତ କରେ? ଠିକ ଅଛି। ଯଦି ଗୁଣବାଚକ ବିଶେଷ୍ୟ ପଦ କଥା କହିବି ତ ଏଇଟା ତମର ସବୁବେଳେ ମନେ ରଖିବ ଯେ ବିଶେଷ୍ୟ ପଦକୁ ବିଶେଷିତ କରେ, ଠିକ ଅଛି। ଆକ୍ଚୁଆଲି ଝିଅ ଫଳଟା କ'ଣ ହୁଏ ନା ୟୁନିକୋଡ଼ରେ ଚେଞ୍ଜ ହୁଏନି, ଜ ହେଇକି ରହିଯାଏ ତଳେ, ଠିକ ଅଛି। ତ ମ୍ୟାନେଜ। ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ଚିହ୍ନ। ଦେଖ, ମତେ ଏଠି ସବୁ ଯାକ ଅଶୁଦ୍ଧ କେମିତି ଦେଖାଯାଉଛି। ଚାକିରି ରରେ ହର୍ଷଇକାର, ନବୀନୀ ବରେ ଦୀର୍ଘଇକାର, ଅନ୍ଧୁଣୀ ଣରେ ଦୀର୍ଘଇକାର, ଠିକ ଅଛି। ଏଠି ଗୋଟିଏ କେବଳ ମାଳି ଯିଏକି ଶୁଦ୍ଧ ଶବ୍ଦ ରହିଛି। ଆଉ ମାଳି ଯୋଉ ମାଳି କଥା କହୁଛ ସେଇଟା ନୁହଁ, ଏ ମାଳି ଆମକୁ ଯିବା। ଚାଲ, ମାଳିଟା ହିଁ ଶୁଦ୍ଧ ଶବ୍ଦ ହେଇଥିବ। ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ। ଶୁଦ୍ଧ ବାକ୍ୟଟିକୁ ଯଦି ୟା ଦେହରୁ ଆମେ ବାହାର କରିବା ତାହେଲେ ମ୍ୟାକ୍ସିମମ୍ ଆନ୍ସର ଆସିଛି ଅସମାନ। ଓକେ, ଏଇ ଗୋଟେ ଆସିବ ଆନ୍ସର। ଆଉ ଗୋଟେ ଅପସନ୍, ଉପେନ୍ଦ୍ର ଭଞ୍ଜ ଜଣେ ସୁନାମଧନ୍ୟ କବି ଅଟନ୍ତି। ଏଇଟା ସୁନାମଧନ୍ୟ ନୁହଁ, ଠିକ ଅଛି। ମନେ ରଖିବ, ଯଦି ଶୁଦ୍ଧ ଅଶୁଦ୍ଧରେ ପଡ଼ିଗଲା, ଏଇଟା ସୁନାମଧନ୍ୟ ନୁହଁ, ଏଇଟା ହେଲା ସ୍ୱନାମଧନ୍ୟ। ସ୍ୱ ସରେ ଜି ଓ ଫଳା, ଠିକ ଅଛି, ମନେ ରଖିବ। ତାପରେ ଆସିଲା କ'ଣ ନା ଅନୁଗ୍ରହ, ଏହାର ବିପରୀତ ଶବ୍ଦଟି କ'ଣ? ଅନୁଗ୍ରହର ବିପରୀତ ଶବ୍ଦ ବହୁତ ପିଲା ମାରିଛନ୍ତି ବିଗ୍ରହ। ବିଗ୍ରହ ଜମା ନୁହଁ, ହେଲା ନିଗ୍ରହ ସେଟା, ଠିକ ଅଛି। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହନ୍ତି? ପାରସ୍ପରିକ ସମ୍ବନ୍ଧକୁ କେବେ ଯୋଗ୍ୟତା କୁହନ୍ତି ନାହିଁ, ବାକ୍ୟାଂଶ କୁହନ୍ତି ନାହିଁ, ଆକାଂକ୍ଷା କୁହନ୍ତି ନାହିଁ। ଏଟା ମୁଁ ଆସ ଭି ଭୁଲ ଲେଖିଛି, ଆସତି। ଏଇଟା କ'ଣ? ସେଟା ଆସତି। ଏଇଟାକୁ ଭୁଲ କହିଲନି କିନ୍ତୁ ମୁଁ ବୁଝିପାରୁନି। ଏଟା ହଉଛି ଆସକ୍ତି। ଆସକ୍ତି ମାନେ ଇଏ ପାରସ୍ପରିକ ସମ୍ବନ୍ଧ। ଯୋଗ୍ୟତା ମାନେ ଛେଳି ଆକାଶରେ ଉଡୁଛି, ଯୋଉଟା କି ହେଇପାରିବନି, ସେଇଟା ହଉଛି ଯୋଗ୍ୟତା ଭିତ୍ତିକ ଇଏ। କହିବା ପୂର୍ବରୁ ଓଡ଼ିଆ ଗୁଡ଼ା ସବୁ ପଢ। ହଁ, ଏଟା ଦ ଟି କଟି ଯାଇଛି। The Indian Constitution divided into how many chapters? Indian Constitution କେତେଟା ଚାପ୍ଟରରେ ବିଭକ୍ତ ହେଇଛି ରେ? ତ ମନେ ରଖିବ ଯେ 25ଟା ଚାପ୍ଟରରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଡିଭାଇଡ ହେଇଛି। କି ସରିଗଲା ଏଇଠି। ଜିକେ କ୍ୱେଶ୍ଚିନ୍ ଆଉ ଦେଇନି, 9ଟା ଟାଇମ୍ ହେଲାନି। ଚલો, ଆଜି ପାଇଁ ଏତିକି। ଆରଥରକ ଦେଖିବା ୟା ପର ଏକ୍ଜାମରେ, ଏକ୍ଜାମ ନମ୍ବର 5ରେ।